ପାଇପ୍ ଫିଟିଂ କରିବାକୁ ପଠେଇଥିଲି।
ଗେଞ୍ଜ ଗେଞ୍ଜ ପେଟ ପେଟ ସେଇଠି ଆରମ୍ଭ ତାର କହିପାରିବେନି ଦେଖିବି।
ସେ ଶଳା ଶ୍ୱଶୁର ପୁଅ ପାଇପ୍ ବାଲା କହିଲି ପାଇପ୍ ଠିକ କରିବା ପାଇଁ।
ଇଏ ସାର୍ ଦ୍ୱିତୀୟ ପଟକୁ ପଳେଇଲେ। ଇଏ ଗୀତ ସରିଲା ପରେ ଦ୍ୱିତୀୟ ପଟକୁ ପଳେଇ କିଛି ଆଣିଲା।
ଏ ସେ ଶଳା ପାଇପ୍ ବାଲା କହିଲି ପାଇପ୍ ଟା ସେଟିଂ କରିବା ପାଇଁ, ଶଳା ଗଲା କୁଆଡ଼େ?
ସେ ଆଣ୍ଠେଇ ପଇଲାଣି। ଏଇ ଆଣ୍ଠୁଆ ଗୋପାଳ ବୋଲି ଆଣ୍ଠେଇ ପଇଲାଣି।
ଶଳା ପାଇପ୍ ଫିଟିଂ କରି ଗଲାଣି ନା କଣ?
ଭାଇ ଭାଇ, ଆଣ୍ଠୁଆ ଗୋପାଳ ହବ, ଆଣ୍ଠେଇ ପଇଲାଣି।
ଏ ଶଳା ପାଇପଟା ଫିଟିଂ କରି ଗଲାଣି ନା କଣ?
ନା, ସେଟିଂ କରୁଛି ବୋଧେ।
ନା, ସେ ଶଳା ସେଟିଂ କରୁଛି ବୋଧେ।
ଇଏ କଣ କଚ କଚ ସାଉଣ୍ଡ ହଉଛି?
ଏ କଣ କଚ କଚ ସାଉଣ୍ଡ?
ଏ ନାଇଁ, ଫିଟିଂ ସରିନି।
ନା, ଫିଟିଂ।
ଇଏ କଣ କଚ କଚ ଶବ୍ଦ?
ଏ କଣ ଏ କଚ କଚ ଶବ୍ଦ ଶୁଭୁଛି?
ପାଇପ୍ ଫିଟିଂ କରୁଛି,
ଶଳା ବୋଧେ ପାଇପ୍।
ଫିଟିଂ କରୁଛି।
ତ ଇଲେ ସିଏ ତ ପାଇପ୍ ଫିଟିଂ କରୁଛି।
ଲୋ, ସିଏ ତ ପାଇପ୍ ଫିଟିଂ କରୁଛି।
ଲୋ ଗେଲି, ଲୋ ସିଏ ତ ପାଇପ୍ ଫିଟିଂ କରୁଛି।
ଲୋ ଗେଲି, ଲୋ ସିଏ ତ ପାଇପ୍ ଫିଟିଂ କରୁଛି।
ତୁ କାହିଁ କବାଟ ବନ୍ଦ କରୁଛୁ?
ତୁ କାହିଁକି କବାଟ ବନ୍ଦ କରୁଛୁ?
ଲୋ କବାଟ ଖୋଲୁ।
ଲୋ କବାଟ ଖୋଲ ଗେଲି।
ଇଏ ସାଙ୍ଗେ ସାଙ୍ଗେ ଆସିଲେ।
ନା।
ସିଏ ପଳେଇଲେ, ତମେ ସେଇଠୁ ଡାକ, କବାଟ ଖୋଲ। ଏ ବୁଢ଼ା ଆସିଲାଣି। ଗେଲି କହୁଛି, ଏ ବୁଢ଼ା ଆସିଲାଣି।
ତୁ କାହିଁକି କବାଟ ଖୋଲିଲୁ?
ଲୋ କବାଟ ଖୋଲୁ।
ଲୋ କବାଟ ଖୋଲ।
ସିଏ ସେଠୁ କହିବ, ଏ ବୁଢ଼ା ଆସିଲାଣି।
ଏଇ ସଂସାର
ସେଠି ସୁରେଶ ଆଜ୍ଞା ବସୁଛନ୍ତି, ସୁରେଶ ସାର୍ ରୋଲ୍ ଅଛି।
ଲୋ ବୁଢ଼ା ଆସିଲାଣି।
ନା, ନାଇଁ, ଏଇଟା ଦି ଜଣ ପରେ, ଏଇ ତିନି ଜଣ ପରେ ପଳେଇବେ।
ଆଉ ଟିକେ ବସୁଛି। ହଁ।
ତାପରେ କୋଡ଼ ଦୋଷୀ ଯଦି ବାହାରି ପାରିବ, କୋଡ଼ ଦୋଷୀ ଅଛି।
ହଁ, ମୁଁ ଫିଟିଂ କରୁଛି।
ହଁ, ମୁଁ ଫିଟିଂ କରୁଛି।
ପାଣି ଏଯାଏଁ ବାହାରିନି।
କେତେ ଜଣ ପାଣି ବାହାରିନି।
ପାଣି ନ ବାହାରିଲେ ବୁଢ଼ା ମଜୁରୀ ଦବନି।
ପାଣି ନ ବାହାରିଲେ ସେ ବୁଢା ଶଳା ମଜୁରୀ ଦବ।
ଗେଲି କହିଛି ଛାଡ଼।
ଛାଡ଼।
ସେ ବାରିପଡ଼ା ବୁଢ଼ୀ ଦେଖିଦେଲେ ନା ଜୀବନ ନେଇ।
ସେ ବାଡ଼ି ଦେଖିଦେଲେ ମୋ ଜୀବନଟା ପୁରା ନେଇଗଲା।
ତା ସ୍ୱାମୀ ନା କଣ
ଲୋ, ଏ ଅବସ୍ଥାରେ ମୁଁ ଯିବି କୁଆଡ଼େ?
କିଏ?
କି ଅବସ୍ଥା, ମୁଁ ଯିବି କେମିତି?
ଛାଡ଼। କିଏ କହିଲି?
ମତେ କିଛି ବି ବୁଦ୍ଧି ଦେଖାଯାଉନି।
ମତେ ତ କିଛି।
ଏଇଠି କାମ କରୁଛି।
ହେଇବା।
ଲୋ, ଏ ଅବସ୍ଥାରେ
ହଁ, ତୁ କବାଟ ଖୋଲୁ, ଗୋଟେ କିଛି ବ୍ୟବସ୍ଥା କରୁଛୁ।
ବୁଢ଼ା କହିଛି ଗେଲି,
ଲୋ ଗେଲି, ଗେଲି,
ଏ ଗେଲି, ସେ ଟେପରେ ପାଇପ୍ ଫିଟିଂ କରୁଛି।
ଲୋ ଗେଲି, ପାଣି ବାହାରୁଛି ଲୋ। ଲୋ କବାଟ ଖୋଲ।
ବଜା ତ ମାଇକିନା, କବାଟ ଖୋଲ।
ସେ ତ ମାଇକିନା କଣ କବାଟ ଖୋଲୁଛି।
ନାଳ, ତମେ ଦୁଆର ଖୋଲ, ତମେ ଦୁଆର ଖୋଲ। ମୁଁ କିଛି ଗୋଟେ କରୁଛି। ଆଉ ଗେଲି ଯାଏ, ହେ କୃଷ୍ଣ ଗୋବିନ୍ଦ ଚକ୍ର ମତେ ରକ୍ଷା କରୁ। ନାଳ ଖୋଲୁଛୁ ନା ନାହିଁ?
ଲୋ ଖୋଲିବୁ ନା ନାହିଁ?
ଖୋଲୁଛି, ଖୋଲୁଛି।
ଖୋଲୁଛି ଖୋଲୁଛି, ମରିଗଲ ନା କଣ? ସେ ଭିତରେ ପଶି ଗୋବିନ୍ଦଙ୍କ କତିରେ ରହୁନ ଟିକେ।
ହଁ, ତାପରେ
ମରିଲୁ ନା କିଏ ଛାଣ ଦିଅ।
ଲୋ,
ଲୋ ହେଇ,
ତୋ ଦେହରୁ କାହିଁ ଗୁଳିଆ ଗୁଳିଆ ଗନ୍ଧ ବାହାରୁଛି?
ଲୋ ଏଇ, ଲୋ ତୋ ଦେହରେ କଣ ଗୁଇଆ ଗୁଇଆ ଗନ୍ଧ ବାହାରୁଛି ଲୋ?
ସତ କହ, କଣ କରୁଛୁ?
ଲୋ ସତ କହ, ତୁ କଣ କରୁଛୁ?
ଗୁରୁଜୀ ଗୋପାଳଙ୍କ ସେବା କରୁଛୁ।
ମଲା, କରିବି କଣ ଆଉ? ଗୁରୁଜୀ ଗୋପାଳଙ୍କର ସେବା କରୁଥିଲି।
ପୁଅଟିଏ ପାଇଁ ମାନସିକ କରୁଛୁ ତ?
ପୁଅଟିଏ ପାଇଁ କେତେ ମାନସିକ ମୁଁ କରୁଛି, ତାର କହିବାର ହିଁ ନାହିଁ।
କଣ କଣ କଣ?
ଲୋ କଣ କଣ କଣ?
ପୁଅ ପାଇଁ ମାନସିକ କରୁଛୁ।
ଏଇ ସେ କୋଉ ପଟରେ ବାହାରେ,
ପୁଅ ପାଇଁ ତୁ ମାନସିକ କରୁଛୁ?
ପୁଅ ଦବା ଲୋକ ତ ମୁଁ 6 ବର୍ଷ ବାହା ହେଲା ଭିତରେ
ସେ କୋଉ ପଟରେ ବାହାରେ ସେ ଜାଣିପାରୁନି।
ଲୋ ପୁଅ ହବା ଲୋକ ହେଲୁନି, 6 ବର୍ଷ ହେଲା ତୁ ମତେ ପୁଅ ଦେଇପାରୁନୁ।
ଖଟରେ ଥରେ ଶୁଆଇଲୁନି।
ତୁ ମତେ ଖଟରେ ଥରେ ଶୁଆଇଲୁନି ଯେ
ଟାଙ୍କ ପକେଇ ବାବୁ ଦେଲୁ, କାବୁ କଲୁ।
କି ଟାଙ୍କ ପକେଇବାକୁ ଯାଉଛି?
କି ହାତ ପକେଇବାକୁ,
ଟାଙ୍କ ମାନେ ଗୋଡ଼ ପକେଇବାକୁ ଯାଉଛି।
ଟାଙ୍କ ପକେଇବାକୁ ତୁ ଥରେ ମତେ ନେଲୁନି।
ଇଲୋ, ପୁଅ ଜନ୍ମ ହବ କେମିତି ଲୋ?
ଲୋ ପୁଅ ଜନ୍ମ ହବ।
ତମେ ଦବ?
କାଇଁ, ତମେ ଦବ?
ଏ
ଆଉ ତାହେଲେ ଡେରି କାହିଁ?
ପାଣିଟା ଏଇଠି ପଡୁଛି।
ତାହେଲେ ଡେରି କାହିଁକି?
ଏଇଠି
ଏଇଠି ଛାଡ଼ ଆଉ।
ନା, ପାଣି ସେଇଠି ପଇଲା, ଫ୍ୟାନ୍ ଲଗୁଛି ଏଇଠି।
ଏଇଠି ଦଉଛି, ଆଉ ଏଇଠି ଦଉଛି।
ହଁ।
ଆଉ ଗେଲି କହିଛି ନା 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 ନା, ଏବେ ନୁହେଁ, ଏବେ ନୁହେଁ।
ଏଇଠି ତାହେଲେ ତତେ ଦେଇଦଉଛି ଆଉ
ମଲା, ଏବେ କଣ ଦବା?
ଆଉ କେବେ ଦେବି?
ତୋ ପୁଅ ପାଇଁ ମାନସିକ କରିସାରିଲୁଣୁ ବା।
ଲୋ ତୋ ପୁଅ ପାଇଁ ପା ମାନସିକ କରିସାରିଲୁଣି।
ଯେତେବେଳେ ମତେ ଦବାକୁ ପଡିବ,
ତତେ ଏଇଖିଣି ମତେ ଦବାକୁ ପଡିବ ଆଉ
ନହେଲେ ମୋ ପ୍ରଭୁ ଗୁରୁଜୀ ଗୋପାଳର ଅପମାନ ହବନି।
ନହେଲେ ପ୍ରଭୁ ଗୁରୁଟି ଗୋପାଳଙ୍କର ଅପମାନ ହବନି।
ମୁଁ ଦେବି ନା ଆଉ।
ମୁଁ ତତେ ଏଇଖିଣି ଦେବି ନା ଆଉ।
ତୁ ଏବେ ନେଇପାରିବୁ।
ଏ ମଲା, ମୁଁ ଏବେ ଦେଇପାରିବିନି।
ଚୁପ୍।
ନେଇପାରିବି ଆଉ କେତେବେଳେ ନେଇପାରିବି?
କହିଲା ନେଇପାରିବୁ। ମୁଁ ଦବା ଲୋକ ରାଜି।
ଏଲୋ, ତତେ ଏଇଠି ଦେବି ନା ଆଉ କଣ କରତେ ଯାଉ, ରେପ କରତେ ଯାଉ ଛୁଆ ଦେଇପାରିଲ ଛୁଆକୁ ଦେଖିକି ଦେଲା ଗଲା ଭିତରେ ସେ ବି ଖସି ଆସିଲା। ଏଠି ଧୋତି ପିନ୍ଧା ପାଣି।
ତ ଚୁପ୍।
ଚୁପ୍।
ତ ଦବା ଲୋକ ତ ମୁଁ ରାଜି।
ନା, ଦବା ଲୋକ ତ ମୁଁ ରାଜି।
ତୁ ନବା ଲୋକ କାହିଁକି ରାଜି ହଉ?
ନବା ଲୋକ କାହିଁକି ତତେ ରାଜି ହବୁନି?
ଏଇଟା ଦିନଟା।
ମଲା, ଏଇଟା ଦିନଟା।
ଦିନରେ ଦବା ନବା ହେଲେ ବାର ଚାଉଳିଆ
ଦିନରେ ଦବା ନବା ହେଲେ ବାର ଚାଉଳିଆ ଆମର ଛୁଆ ଜନ୍ମ ହେବେ।
ରାତିଟା ମୋ ପାଇଁ ପରା କାଳ, ରାତିଟା ମୋ ପାଇଁ କାଳ।
ଏ ଜାଣିନୁ କି ଲୋ?
କଣ?
ଲୋ, ରାତିଟା ପରା ମୋ ପାଇଁ କାଳ।
ଶଳାଟି ଅନ୍ଧାର କଣା।
ଏ ଶଳାଟି ଅନ୍ଧାର କଳା।
ରାତିରେ ଅଣ୍ଡାଳି ଅଣ୍ଡାଳି ତୋତେ ପାଉନି।
ରାତିରେ ତୋତେ ଅଣ୍ଡାଳି ଅଣ୍ଡାଳି ମତେ ପାଉନି।
କେତେବେଳେ ତକିଆ କୁଣ୍ଡେଇ ଶୋଉଛି ତ,
କେତେବେଳେ ତକିଆ କୁଣ୍ଢେଇକି ଶୋଉଛି ତ,
କେତେବେଳେ ଆମ ଘର ମାଇ କୁତିକୁ କୁଣ୍ଡେଇ ଶୋଉଛି।
କେତେବେଳେ ଆମ ଘର ମାଇ କୁଣ୍ଢେଇକି ଶୋଉଛି।
ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ।
ନାଇଁ ନାଇଁ।
ଆଜି ଦେ।
ଆଜି ତତେ ମୁଁ ଦେଇଦେବି।
ତୋ ମନସ୍କାମନା ଆଜି ପୂରଣ କର।
ଆଜି ମୁଁ ତତେ ଦେଇଦେବି ଆଉ ତୋ ମନସ୍କାମନା ପୁରା ପୂରଣ କରିବି।
ଏବେ ସାଙ୍ଗେ ସାଙ୍ଗେ ନେଉଛି।
ମଲା, ମୁଁ ପରା ଏଇ ସାଙ୍ଗେ ସାଙ୍ଗେ ନେଲି, ପୁଣି ତମେ ଦବ କଣ?
ନେଉଛୁ ମାନେ ଇଲ ଘରେ ତ ମୁଁ ନଥିଲି।
ଲୋ, ତୁ ନଉଛୁ ମାନେ ଲୋ, ଘରେ ତ ମୁଁ ନଥିଲି, ତୁ ପୁଣି କାହା ପାଖରୁ ନେଲୁ ଲୋ?
କିଏ ଦେଲା ଲୋ?
କିଏ ଦେଲା ତତେ?
ନାଇଁ ନାଇଁ ନାଇଁ।
ନାଇଁ ମ।
ଗୁରୁଣ୍ଡି ଗୋପାଳକୁ ବିଭୂତି ନେଇ
ଇଏ ଗୁରୁଣ୍ଡି ଗୋପାଳ
ଖାଲିଆ
ଖାଲିଆ ହେଇପଡ଼ିଛି ପରା।
ଗୋପାଳକ ବିଭୂତି ନେଇଛି।
ତୁ ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇଛୁ?
ମୋ ପାଦୁକ ଢାଳି ଦେଲେ ପୁଅ ହବା ସୁନିଶ୍ଚିତ।
ହେଁ, ପାଦୁକା?
ମୋ ପାଦୁକ ଢାଳି ଦେଲେ ଛୁଆ ହବା ସୁନିଶ୍ଚିତ କହିକି।
ମୋ ପାଦୁକ ଢାଳି ଦେଲେ ଛୁଆ ହବାଟା ପୁରା ସୁନିଶ୍ଚିତ। ଆଉ
ପାଦୁକ ପାଇଗଲେ ବଢିଆ ହେଇଯିବ ଆଉ କଣ।
ତାପରେ
ମୋ ପାଦୁକଟା ଢାଳି ଦେଲେ ଆମର ତ ପୁଅ ହେଇଯିବ ଜାଣିବୁ ଆଉ।
ହେ କୃଷ୍ଣ ଗୋବିନ୍ଦ ଦିବାକର, ମତେ ରକ୍ଷା।
ହେ କୃଷ୍ଣ, ହେ କୃଷ୍ଣ ଗୋବିନ୍ଦ ଦିବାକର, ତମେ ରକ୍ଷା କର, ରକ୍ଷା କର।
ନାଳ କହିଛି ହରି ଓମ୍। ତାପରେ ହେ କୃଷ୍ଣ ଗୋବିନ୍ଦ ଗୀତରେ
ସେଇଠି
ହାଟି ପଳେଇଛି।
ତାପରେ ସେ ଗୋଟେ
ତାକୁ ପୁରା ଆଣ୍ଠେଇ ବେକାର କରିଦେବ।
ଆସିଛି, ଚଷମା, ମୟୂର, ଚନ୍ଦ୍ରିକା, ଗାମୁଛା ମଣିଷ ଧରି ଗୁରୁଣ୍ଡି ଆସେ। ପୂଜା କହିଛି ପ୍ରଭୁ।
ହେ ପ୍ରଭୁ।
ଆସ, ଆସ, ଆସ।
ଗୁରୁଣ୍ଡି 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 ଗୁରୁଣ୍ଡିଆ।
ଏଇଭଳିଆ ତା ଖାଣ୍ଟି ଫାଟି ହେବନି।
ହଁ।
ଏଟା ମୋ ଜୀବନ କଥା ସେଇ ଗୀତ ଲାଗିବ।
ହେ ପ୍ରଭୁ।
ତ ଡାକରେ ପ୍ରଭୁ ଜୀବଦାନ ପାଇଗଲେ।
ତୋ ଡାକରେ ଜୀବଦାନ ପ୍ରଭୁ ପାଇଗଲେ ଲୋ।
ସେଇଥିପାଇଁ ଠାକୁର
ଶଳା।
ମୋ ଡାକରେ ପ୍ରଭୁ ଜୀବଦାନ ପାଇଗଲେ ଲୋ।
ସେଇଥିପାଇଁ ଠାକୁର ଗୁରୁ ଗୁରୁଣ୍ଡି ଗୁରୁଣ୍ଡି
ସେଇଥିପାଇଁ ଠାକୁର ଘରୁ ଗୁରୁଣ୍ଡି ଗୁରୁଣ୍ଡି ପ୍ରଭୁ ଆସୁଛନ୍ତି।
ନେ ଠାରୁ ଠାରୁ ନେ କାକୁଡି।
କି ମୁଁ।
ଆପଣ ଏଇ ଭାଷା କହୁଛନ୍ତି?